ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମୋ ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଚାଲୁନ୍ ଆଜି ଜଣକେ ୱିଶଟେ କର୍ମା। ଆଉ କାହାକେ ୱିଶ୍ କରିବେ ବୋଲି ଭାବିଥିବେ ନା, ତ ସେ ହେଉଛନ୍ ଜଣେ ସିଷ୍ଟର, ମାନେ ମୋ ସବସ୍କ୍ରାଇବର ଜଣେ। ତାଙ୍କର ନାଁ ହେଉଛି ରୋଜି ଆଉ ତାଙ୍କର ହଜବେଣ୍ଡର ନାଁ ହେଉଛି ଜଗଦୀଶ। ତ ମୋର୍ ତରଫରୁ ଜଗଦୀଶ ଭାଇ ଆଉ ରୋଜି ସିଷ୍ଟରକେ ତାଙ୍କର ୱେଡ଼ିଂ ଆନିଭର୍ସରୀର ବହୁତ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। I wish you a very very happy wedding anniversary. ଭଗବାନ ତମର ଦୁହି ଲୋକକୁ ସବୁବେଳେ ଖୁସିରେ ରଖିଥାଉନ୍ ଆଉ ତମର ଦୁହି ଲୋକ ଯୋଡ଼ିକିନା ସବୁବେଳେ ସଲାମତ କରି ରଖିଥାଉନ୍। ତମର ଦୁଇ ଜଣଙ୍କ ସବୁ ଡ୍ରିମ୍ ସକ୍ସେସ୍ ହଉ, ହେତ୍କି ହିଁ ଭଗବାନଙ୍କର ଆଗେ ପ୍ରାର୍ଥନା କରମି। ଆଉ ଠିକ୍ ଅଛି, ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ନା, ଆପଣମାନେ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ଆସିଛନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଇବା କାନ୍ଥିରେ କେଁ ଲେପୁଛ? ଆମର କାନ୍ଥିରେ କେଁ ଲେପୁଛ? हम नहीं सुधरेंगे, हम नहीं सुधरेंगे। अच्छे लग रहे हो, ଭଲ ଦିଶୁଛ ଆଜି ପୁରା। ଆରେ ମତେ ନାଇଁ ମଖ। ଏ ସେ କଲର ବାବୁର ଫେସରେ ଦିଅ ନା, ଭଲ ଦିଶବା ବାବୁ। ସେ କଲର ପିଲା ନେଭି ବ୍ଲୁ ଟାଇପର। ସବୁ ତ ମିକ୍ସ କରିଦେଇଛନ୍ ରେ। ବଡ଼ ଶିରା ଗୁଟେ ମାଖ ନ। ଲୋକେ ଘର ସାମ୍ନାରେ ଖେଲସନ୍, ବାକି ଆମର ହୋଲି ଖେଲ ଚାଲିଛି ଘର ପଛାଡ଼େ। ସବୁ କଲର ମିକ୍ସ କରିଦେଇଛ, କେନ୍ତାରି ଜାନବ କେନ୍ କଲର କାଣା ଯେ? ଘର ପଛାଡ଼କେ ଖେଲି ଯାଉଛ। ବେନିୟମ କାଞ୍ଚ ବଜି ଆଜି। ହ୍ୟାପି ହୋଲି କହିଦିଅ।
ହ୍ୟାପି ହୋଲି। କଲରର ମହାପର୍ବ ହ୍ୟାପି ହୋଲି। ଧର୍ମ ଜାତି
ଟିକେ ଛକନି କି ଯିବ ତ କାମ ଅଛି। ଆରେ ହ୍ୱାଇଟ୍ ସାର୍ଟ ପିନ୍ଧଛନ୍ ବିଚରା, କହବାର କଥା ତମେ ଖରାପ ହେଇଗଲେ କେନ୍ତା କରିବି? ନାଇଁ ଲାଗଲା ଭଞ୍ଜା, ନାଇଁ ଲାଗି। କେନ କଥା ସବୁ କଲର କମ୍ବିନେସନ ହେଇଯାଇଛି, ଜଣା ନାଇଁ ପଡ଼ବାର। ଗୁରାଟା ଖାଲି ମଖାଲ ଆର୍ ବାକି ମାନେ। ଇଏ ବା ଦେଖୁ ଦେଖୁ ତମେ କେପ୍ କୁପାଟେ ପିନ୍ଧବାର କଥା। ତମ ମୁଣ୍ଡ କଲରଫୁଲ ହେଇଯାଇଛି। ହେଟା କି ଶିରାଟେ ମଖ ନା ବାବୁ।
ସମସ୍ତେ ଯେହେତୁ ରଙ୍ଗ ଲଗାଲେ ହୋଲି ଦିନ, ଆମର ହଁସ ଛୁଆମାନେ ହେଲେ କ'ଣ କରୁଥିଲେ, ମାନେ ଆମର ହଁସ ଛୁଆମାନେ ହେଲେ କାଁ କଲେ, ସେଥିର ଲାଗି ବାବୁ ଏମାନଙ୍କୁ ବି ହୋଲିରେ ରଙ୍ଗ ଟିକେ ଲଗେଇ ଦଉଛନ୍, ଦେଖିପାରୁଥିବେ ଆପଣମାନେ। ତ ଏଇଟା ଚାଲିଛି ରଙ୍ଗର ପର୍ବ ହୋଲି। ତ ହୋଲିରେ ରଙ୍ଗ ଖେଲା ଏଇଟା ଚାଲିଛି। ଆଉ ଦେଖୁଥିବେ ଆମର ବାବୁର ଟିମ୍।
ଇଏ ତ ପଲେଇ ଯିବି।
ଆଉ ଆମର ପାଖରେ।
କେତେ ସୁନ୍ଦର ଦିଶୁଛି ଦେଖ। ପୁରା ଇହାଦେ ଭଲ ଦିଶୁଛି ପୁରା କଲର କଲର। ଯିବା, ମରିଯିବା ରେ, ପଲାବା ହି ଯେନ୍ତା କହୁଛ ଯେ ତମେ। ତା ଲେଞ୍ଜରେ ଟିକେ ଲଗେଇ ଦିଅ, ବଡିରେ, ବଡିରେ, ଏ ବଡିରେ ଏନ୍ତା କରି ଟିକେ। ଭମ୍ ଭୁମା ପିଇଯିବାର କି ଏଇଟା ଡିସ୍କସନ୍ ନି କରବାର ତ। ତମେ ପଛାଡ଼େ ଉଲେଇ ହୋ ନ ହମାଙ୍କର। ଭଲ ଦିଶୁବା। ଇଏ ବା। ଇଏ ମତେ ଭଲ।
ଆରୁ ଏଇଟା ଆମର୍ ଟିମ୍ ବାଲି ବୋଲେ ଏଇଟା ଦେଖୁନ୍, ହୋମ୍ ମିନିଷ୍ଟର ଆଉ ଭଞ୍ଜାମାନେ ଥିଲେ, ସେମାନେ ସେଲ୍ଫି ସେଲ୍ଫି ନେଇ ସାରିଲା ପରେ ଏଇଟା ଆମର ବାବୁଟା ବାକି ରହିଯାଇଥିଲେ। ସେ ବି ତାଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେ ଖେଲି ଯାଇଥିଲେ ନା, ତ ସେଥିର ଲାଗି ବାବୁକେ ଏଇଟା ଡାକିକରି ଫଟୋ ଫଟୋ ଏମାନେ ନଉଛନ୍। ଆଉ ସମସ୍ତେ ଫଟୋ ନେବାରେ ବ୍ୟସ୍ତ ଅଛନ୍। କୁହନ୍ତୁ, କିଏ କାହାରିକର କଥା ନାଇଁ ଶୁନବାର୍ ହେଲା।
କାଁ କରବ? ଦେଖୁଁ ତମେ କେତେ ରଙ୍ଗ ଲଗେଇଛ, ଦେଖୁଁ। ଆଉ ଜଣେ କାହିଁ ଗଲେ? ଟୁକେଲ ଛୁଆମାନଙ୍କ ସାଙ୍ଗେ ତମେ ରଙ୍ଗ ଖେଲୁଛ। ଏ ବାବୁକେ ଡାକି ଦିଅ ନା ରେ। ନିଅ ସେଲ୍ଫିଟେ, ମୁଇଁ ବସୁ।
ବାକି ଏଇଟା ରହିଯାଇଥିଲେ ଦାଦା, ଆଉ ଦାଦା ଘରକୁ ରଙ୍ଗ ଲଗାବାର୍କେ ଆସିଥିଲେ ପଡ଼ାର ପିଲାମାନେ।
ଏ ଫଗୁ କଲର ଟିକେ ଦିଅ ତ, ସେଟା କିଏ ଧରିଛନ୍ କି?
ଘରକେ ଆସିଥିଲେ ଲଗାବାର୍କେ, କାହାକୁ ନାଇଁ ପାଇଲେ, ସମସ୍ତେ ଅଛନ୍ ବାଡ଼ିରେ। ଆଉ
ଏ ଫଗୁ କଲର ଟିକେ ଦିଅ, ସେ ଧରିଛନ୍, ସେ ଧରିଛନ୍। ଫଗୁ କଲର ଟିକେ ଦିଅ ତ।
ସେ ଧରିଛନ୍। ଓ, ତମେ ବି ଧରିଛ। ଏଠି ଦିଅ, ଏଠି ଦିଅ। ଆଉ ଟିକେ ଦିଅ, ଆଉ ଟିକେ। ହଁ। ଇମାନେ ଦେଖ, ପାଣି ବୋଟଲ, ବଲମ ପିଚକାରୀ नहीं मिला क्या तुम्हें? ପିଚକାରୀ ନାଇଁ ପାଇଲ?
ଆରୁ ଏଇଟା ଆମର୍ ମାମୁଁ ଭଞ୍ଜା ସବୁ ଚୋର୍, ବାରିଆଡ଼େ ଠୋଲ୍ ଯେନ୍ତା କଥା। ଏଇଟା ଏମାନେ ଚାଲିଛନ୍, ଆମର୍ ବାଡ଼ିକେ ଯାଇଛନ୍। ଏଇଟା ଦେଖୁନ୍, ରଙ୍ଗ ରୁଙ୍ଗା ଲଗେଇକିନା। ଆଉ କାହିଁ ଯାଇଛନ୍ ଭାବୁଥିବେ ନା, ଆକ୍ଚୁଆଲି ବାଡ଼ିକେ କାଏଁଥର ଲାଗି ଯାଇଥିବେ, ସେଲ୍ଫି ନେବାର୍କେ ହିଁ ଯାଇଛନ୍ ସମସ୍ତେ। ଆରୁ ତାପରେ ମୁଇଁ ଏଇଟା ପହଞ୍ଚି ଗଲି ବାଡ଼ିକେ। ଆଉ ଏଇଟା ଆମର ଚାଲିଛି କଥାବାର୍ତ୍ତା। କେନ୍ଥର କଥାବାର୍ତ୍ତା କୁହନ୍ତୁ? ଆକ୍ଚୁଆଲି ମୁଇଁ ସ୍ଲୋ ମୋସନ୍ ଭିଡ଼ିଓ ବନାବାର ଥିଲା, ମାନେ ଆମର ଭିଡ଼ିଓ ଯୋଉଠି ଏଡ଼ିଟ୍ କରବାର ଥିଲା, ସରି, ଭିଡ଼ିଓ ଯୋଉଠି ବନାବାର ଥିଲା। ତ ମୁଇଁ ବି ସେଥିର ଲାଗି ଏଇଟା ବାଡ଼ିକେ ପଲେଇଗଲି। ଆଉ ଏନୁ ସବେ ଥିଲୁ କୁହନ୍ତୁ ସମସ୍ତେ ବୋଇଲେ ଆମର ମିଷ୍ଟର ଥିଲେ, ମୁଇଁ ଥିଲି, ଆଉ ଆମର ଯୋଉଠି ଭଞ୍ଜା ଥିଲେ। ଆଉ ଯେନ୍ ଭଞ୍ଜାଟା ନାଇଁ ଦିଶବାର୍, ମୋର୍ ବଡ଼ ଭଞ୍ଜା, ମାନେ ଏଇ ଆମର୍ ସାନ ବଡ଼ ଭଞ୍ଜାର ତାଙ୍କର ବଡ଼ ଭାଇ, ସେ ଧରିଥିଲେ କ୍ୟାମେରା। ତ ସେତେବେଳେ ସେ ଭଞ୍ଜା ଘରେ ନାଇଁ ଆସିନ, ଆଉ ମୁଇଁ ବି ଭୁଲିଗଲି ସେମାନଙ୍କୁ ଆନବାର୍ କି ମୋର୍ ମୋବାଇଲରେ। ତ ଏଇଟା ଆମର ଚାଲିছে କଥାବାର୍ତ୍ତା, କେଁ କି ଭିଡ଼ିଓ ବନାବାର ଅଛି ନା, ତ ସେଥିର ଲାଗି। ଆଉ ଏଇଟା ସବେ ଆମେ ଅଛୁ ବାଡ଼ିରେ। ଏମାନେ ମାନେ ସେଲ୍ଫି ସୁଲଫା ବି ନେବାର୍କେ ଆସିଥିଲେ ସମସ୍ତେ, ତ ଏଇଟା ରହିଯାଇଥିଲୁ ଆମେ। ଆଉ ଏଇଟା ତାପରେ ଦେଖୁନ୍, ବାପରେ, ରଙ୍ଗ ଲଗାଇବାର ରେ ବାବା।
ବୁଢ଼ାକେ ନାଇଁ ମୁଖେ। ହ୍ୟାପି ହୋଲି ହୋ।
ତ ଆଜି ଫିର୍ ଗୋଟେ ନୂଆ ରେସିପିଟେ ଦେଖମା। ନୂଆ ରେସିପି ମୋର୍ ଲାଗି ତ ନୂଆ, କେଁ ଯେ କି ମୁଇଁ ଏଇ ରେସିପିଟା ଆମର୍ ଘରେ କେଭେ ନାଇଁ ବନେଇଥି। ଆଉ ଇନୁ ଫାର୍ଷ୍ଟ ଟାଇମ୍ ଏଇଟା ବନାମି ଆଉ ଫାର୍ଷ୍ଟ ଟାଇମ୍ ଟେଷ୍ଟ କର୍ମି କେନ୍ତା ଲାଗ୍ବା ବୋଲେ। ଆମର୍ ସେନୁ ତ ବିଲକୁଲ ବି ଏଇ ରେସିପିଟା ନାଇଁ ବନେଇଥି, ତ ସେଥିର ଲାଗି ନୂଆ ରେସିପି ମୋର୍ ଲାଗି ହେବା ନା। ତ ଚାଲୁନ୍ ଫିର୍ ଆଜି ଷ୍ଟାର୍ଟ କର୍ମା ନୂଆ ରେସିପି। ଆଉ ନୂଆ ରେସିପିରେ କାଣା ଅଛି ନା, ପିଆଜ ଶାଗରେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମିଶେଇକରି ପିଆଜ ଶାଗରେ ରାନ୍ଧମା, କେନ୍ତା ଟେଷ୍ଟ ଆସ୍ବା ଏଇ ଦେଖମା। ଆଉ ଆମର୍ ମିଷ୍ଟରକୁ ବହୁତ ପସନ୍ଦ ଏଇଟା। ତ ସେ ମତେ କହିଲେ, ପିଆଜ ଶାଗ ଯେହେତୁ ରାନ୍ଧବ ତମେ ଚିଙ୍ଗୁଡ଼ିଟା ଆଡ଼୍ କରିଦେବ, ଯେହେତୁ ଚିଙ୍ଗୁଡ଼ି ଅଛି କହୁଥିଲେ। ଆଉ ଗଲା ଦିନ ତ ମୁଁ ଚିଙ୍ଗୁଡ଼ି ରେସିପିଟେ ଦେଇଛେଁ, ତ ସେ ଚିଙ୍ଗୁଡ଼ି ବେଶୀ ହେଇଯିବା ବୋଲିକରି ଅଧା ରଖିଦେଇଥିନୁ, ତ ସେ ଅଧା ଚିଙ୍ଗୁଡ଼ିକେ ଏଇଥି ମୁଇଁ ଦେମି। ତ ଫିର୍ ଚାଲୁନ୍ ଷ୍ଟାର୍ଟ କର୍ମା। ତେଲ୍ ଦେଲି, ତେଲ୍ ଗରମ ହେଇ ସାରିଲା ପରେ ମୁଇଁ ଦେଇଥିଲି ସୋରଷୋ। ସୋରଷୋ ବି ଆମର ଅଲରେଡ଼ି ଫୁଟିକରି ରେଡ଼ି ହେଇଗଲାନ। ତାପରେ ଇତାର ଉପରେ ମୁଇଁ ଦେମି ଲେସୁନ୍। ଆଉ ଆପଣମାନେ ବି କେବେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ମୋତେ ବତାବେ। ତ ଠିକ୍ ଅଛି, ଆମର ସୋରଷୋ ହେଇଗଲା ପରେ ମୁଇଁ ଏବେ ଦେଇଦେଲି ଲେସୁନ୍। ଆଉ ଲେସୁନ୍ ହେଇସାରିଲା ପରେ, ମାନେ ଟିକେ କଲର୍ ଚେଞ୍ଜ ହେଲା ପରେ, ତାପରେ ଦେଇଦେମି ଶୁଖା ମିର୍ଚା। ମାନେ ଆପଣମାନେ କଞ୍ଚା ଲଙ୍କା ବି ଦେଇପାରିବେ, ହେନ୍ତା କିଛି ନାଇଁ କି ଶୁଖା ଲଙ୍କା ଦେବାର ଅଛି। ଆଉ ଯେନ୍ତା ସବୁ ରେଡ଼ି ହେଇଗଲା, ହେଟା ଦେଇଦେମି। ତାପରେ ଆମର୍ ଟମାଟର, ମାନେ ପାତଲଘଣ୍ଟା। ଆଉ ପିଆଜ ସାଙ୍ଗରେ ପାତଲଘଣ୍ଟା ଟିକେ ଲଗାଲେ ଭଲ୍ ଲାଗ୍ସି ନା, ମତେ ତ ଭଲ୍ ଲାଗ୍ସି, ତ ସେଥିର ଲାଗି ଟିକେ ଦେଇଦେଲି। ଆଉ ଇଆଡ଼େ ରହିଲା ମୋର୍ ପିଆଜ ଶାଗ୍, ଏଇଟା ମୁଇଁ ଧୁଇ ଧୁଆ କରି ରେଡ଼ି କରିଦେଇଛେଁ। ଆଉ ବାଇଗଣ ଆଉ ପିଆଜକେ ଧୋଇକରି କାଟିକରି ଏଇଟା ରଖିଛେଁ। ଆଉ ମାନେ ଟମାଟର ଟିକେ ତେଲରେ ମିକ୍ସ ହେଇ ସାରିଲା ପରେ ତାପରେ ଏଇଟା ପିଆଜ ଶାଗ ଆଉ ବାଇଗଣକେ ଦେଇଦେଲି ମୁଇଁ। ଆକ୍ଚୁଆଲି ଆଗରୁ ବାଇଗଣ ଆର୍ ପିଆଜକେ ବି ସିଝାସନ୍, ବଟ୍ ମୁଇଁ ନାଇଁ ସିଝେଇ, ହେନ୍ତି ବି ସିଝିଯିବା ନା ଏଥି, ହେନ୍ତା ବି କିଛି ନାଇଁ। ଆଉ ସିଝାଲେ ଟିକେ ଟେଷ୍ଟ ଟିକେ ଚେଞ୍ଜ ହେଇଯାଏସି, ମତେ ହେନ୍ତା ଲାଗ୍ସି। ତ ଏଥି ମୁଇଁ ପାରିକି ଦେଇଦେଲି। ଆଉ ତାପରେ ମାନେ ସେଟାକେ ଢାଙ୍କିଦେମି। ଢାଙ୍କିଦେମି ବେଲେ ଯେହେତୁ ନାଇଁ ସିଝେ ନା, ତ ଢାଙ୍କବାର୍କେ ପଡ଼ବା ନା, ଢାଙ୍କି ଢାଙ୍କି ଟିକେ ସିଝାବାର୍କେ ପଡ଼ବା। ଢାପି ଢୁପା ଦେଲେ ଟିକେ ଜଲ୍ଦି ସିଝସି ହେନ୍ତି ବି। ତ ଏଇଟା ଆମର୍ ମିଷ୍ଟର କହି ଆସିଛନ୍ କି ଚିଙ୍ଗୁଡ଼ି ଲଗଉଛ କି ନାଇଁ ବୋଲେ, ଟେଷ୍ଟ କରିଥିଲେ, ଦେଖି ଆସିଥିଲେ, ଦେଖିଲେ ତ। ଆଉ ତାପରେ ଲଗାମି କହିଲେ ଯେ ହଁ, ଭଲ୍ ଲାଗ୍ବା, ଲଗାବ କହିଲେ, ଆଉ ସେ ପଲାଲେ। ତାପରେ ନାଇଁ ସିଝେ ଯେହେତୁ 2 ଦିନ ତ ଢାପବାର୍କେ ପଡ଼ବା ନା, ତ ଆଉ ଟିକେ ମୁଇଁ ଢାପିଦେଲି। ଆଉ ଫିର୍ ସିଝିଲା କେଁ ଟିକେ ଦେଖୁଁ, ଆକ୍ଚୁଆଲି ନାଇଁ ସିଝବାର୍, ତାହେଲେ ଟିକେ ହେବା ନା। ତ ସେଥିରେ ନୁନ୍ଟା ଆଡ଼୍ କରିଦେଲି। ନୁନ୍ ଆଡ଼୍ କରିଦେଲେ କାଣା ହେବା କି ଜଲ୍ଦି ଟିକେ ସିଝି ପାରବା। ଆଉ ନୁନ୍ ଆଡ଼୍ କରିଦେଲେ ପାଣି ଟିକେ ଛାଡ଼ସି ବି ନା, ମାନେ ଶାଗ ମାନଙ୍କୁ, ତ ସେଥିର ଲାଗି ନୁନ୍ଟା ଆଡ଼୍ କରିଦେଲି। ଆଉ ଏଇଟା ଦେଖୁନ୍, ପାଣି ଟିକେ ଟିକେ ବାହାରି ବସଲା। ତାପରେ ମୁଇଁ ଦେଇଦେଲି ବଡ଼ି। ବଡ଼ିକେ ଆଗରୁ ମୁଇଁ ଭାଜିକୁ ରଖିଦେଇଥିଲି, ଆଉ ଟିକେ ଛୋଟ ଛୋଟ ମାନେ ଚୁରି ଦେଇଛେଁ, ଛୋଟ ଛୋଟ ପିସ୍ କରି ଚୁରି ଦେଇଛେଁ, ବୋଲେ ବେଶୀ ବି ସ୍ମଲ୍ ନାଇଁନ, ତାର୍ ହିସାବେ ମାନେ ଟିକେ ସ୍ମଲ୍ ସ୍ମଲ୍ ପିସ୍ କରିଦେଇଛେଁ ଭାଜି ସାରିଲା ପରେ। ଆଉ ଏଇଟା ଦେଖୁନ୍, ବଡ଼ିକେ ଭଲସେ ମିକ୍ସ କରିକିନା ଟିକେ ରଖିଦେମା। ତାପରେ ବଡ଼ି ଟିକେ ମିକ୍ସ ହେଇ ସାରିଲା ପରେ ତାର ଉପରେ ମୁଇଁ ଦେବି ଏବେ ଆମର୍ ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ଭାଜି କରି ହିଁ ରଖା ହେଇଛି, ସେଟା ଦେଖାଯାଉଥିବା। ତ ଏବେ ମିଶେଇଦେଲି ମୁଇଁ ଚିଙ୍ଗୁଡ଼ି। ଆଉ ଏଟାକେ ତାପରେ ଭଲସେ ଟିକେ ମିକ୍ସ କରିଦେମା ଏଥିରେ, ମାନେ ଯେନ୍ତା ସବୁ ମିକ୍ସ ହେଇପାରବା। ଆଉ ଅଲରେଡ଼ି ଆମର ପନିପରିବା ବୋଲେ ବାଇଗଣ ଆର୍ ଟମାଟୋ ତ ଏମିତି ବି ସିଝି ଆସିଲାନ, ଶାଗ ବି ଅଲରେଡ଼ି ସିଝିଗଲାନ କହୁନ୍ ତ। ବାକି ଚିଙ୍ଗୁଡ଼ି ଯେହେତୁ ଲଗା ହେଇଛି, ଟିକେ ପାଣି ଟିକେ ଦେଇଦେମା ଆଉ ଭଲସେ ଟିକେ ମିକ୍ସ ହେବା ନା, ଟିକେ ଲଟର ପଟର ମାନେ ସେଥିର ଲାଗି। ଆଉ ଚିଙ୍ଗୁଡ଼ି ଯେହେତୁ ଦିଆହେଇଛି, 2 ମିନିଟ୍ର ଲାଗି ଢାଙ୍କି କରି ଛାଡ଼ିଦେମି। ତାପରେ ଏଇଟା ଦେଖିଲି ବେଲେ ଟିକେ ଟିକେ ପାଣି ଅଛି ନା, ପାଣି ଯେହେତୁ ଟିକେ ଟିକେ ଅଛି, ଆଉ ଟିକେ ମାନେ ଢାଙ୍କବାର୍ ନାଇଁନ। ଆପଣମାନେ କେତ୍କି ପାଣି ଚିଆ ରଖିବେ ସେଇ ହିସାବେ। ତ ଏଇଟା ଦେଖୁନ୍, ଟିକେ ପାଣି ଶୁଖିଗଲାନ ଆଉ ଅଲରେଡ଼ି ଆମର ତୁନଟା ରେଡ଼ି ହେଇଗଲାନ, ଦେଖିପାରୁଥିବେ ଆପଣମାନେ। ଆଉ ଭଲ ହେଇଛେ ନା? ତ ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ବତାବେ କି କେନ୍ତା ଲାଗଲା ଯେ। ଭଲ ଲାଗୁଥିଲା, ମୁଁ ଖାଇଲେ ବହୁତ ଭଲ ଟେଷ୍ଟ ବି ଲାଗୁଥିଲା। ଆଉ ଏଇଟା ମୋର ମିଷ୍ଟର ବାହାରି ପଡ଼ିଲେ ତାଙ୍କର କର୍ମସ୍ଥଳୀକି ଯିବାର୍ ଲାଗି। ଆଉ ହୋଲି ଦିନ ଉପର ବେଲି ହେଇଟେ ବାହାରି ଗଲେ, କେଁ କି ତାଙ୍କର ଏକ୍ଜାମ୍ ଡ୍ୟୁଟି ଅଛି କାଲି, ତ ସେଥିର ଲାଗି ସେ ପଲାଲେ। କାଲି ମାନେ କାଲି ହିଁ ଭିଡ଼ିଓଟା ଯିବା ବେଲେ ଆଜି କହିଲେ ବି ଚଲବା। ତ ମିଷ୍ଟର ବାହାରି ପଡ଼ିଲେ ଏଇଟା ଆମର ତାଙ୍କର କର୍ମସ୍ଥଳୀକି ଯିବାକେ। ଆଉ ଠିକ୍ ଅଛି, ଭିଡ଼ିଓଟାକେ ଏଣ୍ଡ କରୁଛେ, ଆଉ ବେଶୀ ଲମ୍ବା ନାଇଁ କରେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସେତେବେଳେ ତକ ରହୁଛେ, ଫିର୍ ଦେଖା ହେମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଳେ ତକ ଜୟ ଜଗନ୍ନାଥ।